Hello everyone, this is Suryakant Sahu. ଚାଲ ଆଜି ଆମେ ଗୋଟେ ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍ ସଲ୍ଭ କରିବା। ତ କ'ଣ ଦେଇଛି ଦେଖ, ଏଇ କେସରେ ଭଲସେ ଅବଜର୍ଭ କର। Dx by କ'ଣ ଅଛି? X plus x log x। ଦେଖ, ଏଇ କ୍ୱେଶ୍ଚିନ୍ ନା ଏଇଟା ଷ୍ଟାଣ୍ଡାର୍ଡ ଫର୍ମାଟରେ ନାହିଁ। ତମେ କ'ଣ ଟ୍ରାଏ କରିବା? Dx by, ଦେଖ ତଳେ ମୁଁ କ'ଣ କରିବି, ଏଠି x x common ଯାଇପାରିବ, ତ ମୁଁ କମନ୍ ନେଇଯିବି। ରହିଲା କେତେ? 1 plus log x। ୟା ପରେ ଦେଖ, ମୋତେ କହିଲ ଏମିତି ଗୋଟେ ଫଙ୍କସନକୁ ଚୁଜ୍ କର ଯାହାର ଡିଫରେନ୍ସିଏସନ୍ କ୍ୱେଶ୍ଚିନ୍ରେ ଅଲରେଡ଼ି ଅଛି। ଯଦି ମୁଁ 1 ପ୍ଲସ୍ log x କୁ ଚୁଜ୍ କରୁଛି, 1 ର ଡେରିଭେଟିଭ କେତେ ହେବ? 0। Log x ର କେତେ ହେବ? 1 ବାଇ x ଅଛି ନା ନାହିଁ? ତାମାନେ କ'ଣ କରିବି ମୁଁ ଏଇ କେସ୍ରେ? 1 ପ୍ଲସ୍ log x କୁ କ'ଣ ନେଇଯିବି? T ନେଇଯିବି। ଲେଟ୍ ତ differentiation with respect to x, ତ କନଷ୍ଟାଣ୍ଟ କ'ଣ ହେବ? 0। Log x ର କେତେ ହେଇଯିବ? 1 by x equal to dt by dx। କାରଣ ଆମେ x respect ରେ କରୁଛେ, ତ କ'ଣ ହେଇଗଲା? 1 by x dx equal to dt। Clear? ତାହେଲେ ଯୋଉ 1 by x dx ଅଛି ନା ନାହିଁ? 1 by x dx ତାର କ'ଣ ରିପ୍ଲେସ୍ ହେବ? Dt। ତ କ'ଣ ହେଇଗଲା ଏଇ dt। ଆମେ 1 plus log x କୁ କ'ଣ ନେଇଛେ? T। ତ କ'ଣ ହେଇଗଲା? Dt by t। ତୁମର ଓଭରଅଲ୍ ଆନ୍ସର କ'ଣ ଆସିଯିବ? Dt by t ର ଫର୍ମୁଲା କ'ଣ ହେବ? Log of mod t plus c। ତ ଲାଷ୍ଟ ଆମେ କ'ଣ କରିବା? ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେବା। ତ log of 1 plus log x plus c, this is the final answer. ବୁଝା ପଡ଼ିଲା? ତ ଏଇଭଳିଆ ନୂଆ ନୂଆ କନସେପ୍ଟ ଶିଖିବା ପାଇଁ ତମେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କର। ପୁଣି ଦେଖା ହବ ନେକ୍ସଟ କ୍ୱେଶ୍ଚନରେ। Thank you. Hello everyone, this is Suryakant Sahu. ଚାଲ ଆଜି ଆମେ ଗୋଟେ ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍ ସଲ୍ଭ କରିବା। ତ କ'ଣ ଦେଇଛି ଦେଖ, ଏଇ କେସରେ ଭଲସେ ଅବଜର୍ଭ କର। Dx by କ'ଣ ଅଛି? X plus x log x। ଦେଖ, ଏଇ କ୍ୱେଶ୍ଚିନ୍ ନା